ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ବଡ଼ ଖବର ଉପରେ।
ଆମେରିକା ରାଷ୍ଟ୍ରପତି ଗତକାଲି ହଷ୍ଟନର ଏନ୍ଆର୍ଜି ଷ୍ଟାଡିୟମରେ ଆୟୋଜିତ ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗଦେଇ ଇସଲାମ ଆତଙ୍କବାଦ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିବାର 24 ଘଣ୍ଟା ନ ପୂରୁଣୁ ଏପଟେ ଆଜି ପାକିସ୍ତାନକୁ ଖୁସି କରିବାକୁ ପ୍ରୟାସ ଜାରି ରଖିଛି। କାଶ୍ମୀର ପ୍ରସଙ୍ଗରେ ତୃତୀୟ ପକ୍ଷ ମଧ୍ୟସ୍ଥତାକୁ ଗ୍ରହଣ କରାଯିବ ନାହିଁ ବୋଲି ଭାରତ ବାରମ୍ବାର କହି ଆସୁଥିଲେ ମଧ୍ୟ ଟ୍ରମ୍ପ ଆଜି ପୁଣି କାଶ୍ମୀର ମାମଲାରେ ମଧ୍ୟସ୍ଥତା କରିବାକୁ ରାଜି ଅଛନ୍ତି ବୋଲି କହିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭେଟିବା ପୂର୍ବରୁ ଟ୍ରମ୍ପ ସାମ୍ବାଦିକମାନଙ୍କୁ କହିଛନ୍ତି, କାଶ୍ମୀର ପ୍ରସଙ୍ଗରେ ସେ ମଧ୍ୟସ୍ଥତା କରନ୍ତୁ ବୋଲି ଯଦି ମୋଦି ଏବଂ ଇମ୍ରାନ ଚାହିଁବେ, ତାହେଲେ ସେ ତାହା କରିବାକୁ ରାଜି ଏବଂ ପ୍ରସ୍ତୁତ ଅଛନ୍ତି। ଏଥିପାଇଁ ସେ ସମର୍ଥ ବୋଲି ଟ୍ରମ୍ପ ମଧ୍ୟ କହିଛନ୍ତି। କେବଳ ସେତିକି ନୁହେଁ, ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ପାକିସ୍ତାନକୁ ଭରସା କରନ୍ତି, କାଶ୍ମୀରରେ ସମସ୍ତେ ଭଲରେ ରୁହନ୍ତୁ ବୋଲି ସେ ଚାହାନ୍ତି। ମୋଦିଙ୍କ ସହିତ ମୋର ଉତ୍ତମ ସମ୍ପର୍କ ରହିଛି, ସେହିଭଳି ଇମ୍ରାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରହିଛି। ଯଦି ଉଭୟ ନେତା କାଶ୍ମୀର ସମସ୍ୟାର ସମାଧାନ ପାଇଁ କୁହନ୍ତି, ତାହେଲେ ମୁଁ ଏହା କରିବାକୁ ପ୍ରସ୍ତୁତ ବୋଲି ଟ୍ରମ୍ପ ସାମ୍ବାଦିକମାନଙ୍କୁ କହିଛନ୍ତି। ମୁଁ ଭାବୁଛି ମୁଁ ଜଣେ ଅତ୍ୟନ୍ତ ଭଲ ମଧ୍ୟସ୍ଥ ହେବି ବୋଲି ଟ୍ରମ୍ପ କହିଛନ୍ତି। ସାମ୍ବାଦିକମାନଙ୍କୁ ଏହା କହିବା ବେଳେ ଇମ୍ରାନ ତାଙ୍କ ନିକଟରେ ଉପସ୍ଥିତ ଥିଲେ। ଟ୍ରମ୍ପ ଗତକାଲି ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗଦେଇ ଉଭୟ ପରସ୍ପର ଉତ୍ତମ ବନ୍ଧୁ ବୋଲି କହିଥିଲେ। ଆତଙ୍କବାଦ ବିରୋଧରେ ଲଢ଼ିବା ନେଇ ସେମାନଙ୍କ ଦୃଷ୍ଟିକୋଣ ସମାନ ବୋଲି ସେ କହିଥିଲେ। କିନ୍ତୁ ଆଜି ଇମ୍ରାନଙ୍କୁ ଭେଟିବା ସମୟରେ ଟ୍ରମ୍ପ ଏଭଳି ମନ୍ତବ୍ୟ ଦେଇଥିବାରୁ ଟ୍ରମ୍ପଙ୍କ ଆଭିମୁଖ୍ୟ ଏବଂ ମତିଗତି କ'ଣ ତାହା ଜଣାପଡ଼ୁନାହିଁ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ଟ୍ରମ୍ପ ଦୁଇଥର ମଧ୍ୟସ୍ଥତା ପାଇଁ ପ୍ରସ୍ତାବ ଦେଇଥିବା ବେଳେ ଭାରତ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା। ଜମ୍ମୁ କାଶ୍ମୀରର କଠୁଆ ଅଞ୍ଚଳରେ ଆଜି ସୁରକ୍ଷା ବାହିନୀ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଉଦ୍ୟମକୁ ପଣ୍ଡ କରିଦେଇଛି। କାଠୁଆ ଦିଲୁଆଲା ଅଞ୍ଚଳସ୍ଥିତ ଦେଓଲରେ ଆଜି ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ କରି 40 କେଜି ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି। ରିପୋର୍ଟ ଅନୁଯାୟୀ ଜଣେ ବ୍ୟକ୍ତି ମଧ୍ୟ ଏହି ମାମଲାରେ ଗିରଫ ହୋଇଛି ଏବଂ ତାଙ୍କୁ ଜେରା କରାଯାଉଛି। ସେନାର ଗୁଇନ୍ଦା ବିଭାଗ ସୂଚନା କ୍ରମେ ଜମ୍ମୁ କାଶ୍ମୀର ପୋଲିସ ଏକ ମିଳିତ ଅପରେସନ ଆରମ୍ଭ କରିଥିଲା। ସନ୍ଦିଗ୍ଧ ସ୍ଥାନରେ ସର୍ଚ୍ଚ ଅପରେସନ କରି ବିପୁଳ ପରିମାଣର ବିସ୍ଫୋରକ ଜବତ କରିଛି। ସୂଚନା ଅନୁଯାୟୀ ଆତଙ୍କବାଦୀମାନେ ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଆକ୍ରମଣ ଷଡ଼ଯନ୍ତ୍ର କରିଛନ୍ତି। ଏବେ ପ୍ରାୟ 270ରୁ ଉର୍ଦ୍ଧ୍ୱ ଆତଙ୍କବାଦୀ ଜମ୍ମୁ କାଶ୍ମୀରରେ ସକ୍ରିୟ ଥିବା ଜଣାପଡ଼ିଛି। ଅନ୍ୟପଟେ ଜମ୍ମୁ କାଶ୍ମୀରର କିସ୍ତୁଆଡ଼ା ଅଞ୍ଚଳରୁ ଆଜି ତିନି ଜଣ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ଏହି ତିନି ଜଣ ଆତଙ୍କବାଦୀ ଜଣେ ବରିଷ୍ଠ ବିଜେପି ନେତା ଏବଂ ଆର୍ଏସ୍ଏସ୍ କାର୍ଯ୍ୟକର୍ତ୍ତାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ। ବିଜେପି ରାଜ୍ୟ ସଚିବ ଅନିଲ ପଡ଼ିହାରଙ୍କ 2028ରେ ହତ୍ୟା କରାଯାଇଥିଲା ଏବଂ ବରିଷ୍ଠ ଆଇଏଏସ୍ କାର୍ଯ୍ୟକର୍ତ୍ତା ଚନ୍ଦ୍ରକାନ୍ତ ଶର୍ମାଙ୍କୁ ଚଳିତ ବର୍ଷ ଏପ୍ରିଲରେ ହତ୍ୟା କରାଯାଇଥିଲା। ଦୁଇ ନେତାଙ୍କ ହତ୍ୟାକୁ ବିରୋଧ କରି କିସ୍ତୁଆଡ଼ାରେ ବଡ଼ ଧରଣର ଆନ୍ଦୋଳନ ମଧ୍ୟ ହୋଇଥିଲା। ତେବେ ଏହି ମାମଲାରେ ସମ୍ପୃକ୍ତ ଥିବା ତିନି ଜଣ ହିଜବୁଲ ଆତଙ୍କବାଦୀଙ୍କୁ ପୋଲିସ ଗିରଫ କରିବା ପରେ ଏ ସମ୍ପର୍କରେ ଅଧିକ ତଥ୍ୟ ପଦାକୁ ଆସିବ ବୋଲି ଆଶା କରାଯାଉଛି। ଗିରଫ ତିନି ଆତଙ୍କବାଦୀ ହେଲେ ନିସାର ଅହମ୍ମଦ ଶେଖ, ନିଶାଦ ଅହମ୍ମଦ ଏବଂ ଆଜାଦ ହୁସେନ ବୋଲି ଚିହ୍ନଟ କରାଯାଇଛି। ମାମଲାରେ ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଗିରଫ ହୋଇଥିବା ପୋଲିସ କହିଛି। ଧାରା 370 ଉଚ୍ଛେଦ ପରଠାରୁ ପାକିସ୍ତାନ ଭାରତ ବିରୁଦ୍ଧରେ ଲଗାତାର ବିଷୋଦଗାର ଜାରି ରଖିଛି। ଭାରତରେ ବଡ଼ ଧରଣର ଆକ୍ରମଣ ପାଇଁ ନିୟମିତ ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। ନିୟନ୍ତ୍ରଣ ରେଖା ଏବଂ ଏଲ୍ଓସି ନିକଟରେ ଏବେ ଆତଙ୍କବାଦୀ ଶିବିରଗୁଡ଼ିକ ପୁନର୍ବାର ସକ୍ରିୟ ହୋଇଯାଇଛନ୍ତି ଏବଂ 500 ଆତଙ୍କବାଦୀ ଏବେ ଭାରତକୁ ଅନୁପ୍ରବେଶ ଅପେକ୍ଷାରେ ଅଛନ୍ତି ବୋଲି ସେନା ମୁଖ୍ୟ ଜେନେରାଲ ବିପିନ ରାୱତ ଆଜି ଚେନ୍ନାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କହିଛନ୍ତି। ସେନା ମୁଖ୍ୟ ରାଉତଙ୍କ ଏହି ସୂଚନା ପରେ କାଶ୍ମୀରରେ ଏବେ ହାଇ ଆଲର୍ଟ ଜାରି ହୋଇଛି। ଏକ ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି, ପାକିସ୍ତାନ ପଟୁ ଏଲ୍ଓସିରେ ଅନୁପ୍ରବେଶ ଉଦ୍ୟମ ହେଉ କିମ୍ବା ଅନ୍ୟ କୌଣସି ଦୁଃସାହସିକ କାର୍ଯ୍ୟର ଉଚିତ ଜବାବ ଦେବା ପାଇଁ ଭାରତୀୟ ସେନା ସବୁ ସମୟରେ ପ୍ରସ୍ତୁତ ଅଛି ଏବଂ ସେନାକୁ ଏନେଇ ପୂର୍ଣ୍ଣ ସ୍ୱାଧୀନତା ମିଳିଥିବା ଜଣାପଡ଼ିଛି। ଗୁଇନ୍ଦା ସୂଚନା ଅନୁଯାୟୀ ପାକିସ୍ତାନର ଲିପା ଉପତ୍ୟକାରେ ଥିବା ଆତଙ୍କବାଦୀ ଶିବିରରେ ଆତଙ୍କବାଦୀମାନେ ଜମ୍ମୁ କାଶ୍ମୀର ଭିତରକୁ ଅନୁପ୍ରବେଶ ଅପେକ୍ଷାରେ ଅଛନ୍ତି। ପାକିସ୍ତାନର ଆତଙ୍କବାଦୀ ଗୋଷ୍ଠୀ ଭାରତର ପ୍ରମୁଖ ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରିଥିବା ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଛି। ଗତ 2 ମାସ ମଧ୍ୟରେ ପ୍ରାୟ 60 ଆତଙ୍କବାଦୀ ଏଲ୍ଓସି ଅତିକ୍ରମ କରି କାଶ୍ମୀରକୁ ଅନୁପ୍ରବେଶ କରିଛନ୍ତି। ଏହି ଆତଙ୍କବାଦୀମାନେ ପାର୍ବଣ ସମୟରେ ବଡ଼ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଗୁଇନ୍ଦା ସୂଚନା ଦେଇଛି। ଏଥିସହିତ ଆସନ୍ତା କିଛି ଦିନ ମଧ୍ୟରେ ପାକିସ୍ତାନ ପଟୁ ଅନୁପ୍ରବେଶ ଉଦ୍ୟମ ବଢ଼ିବ ବୋଲି କୁହାଯାଇଛି। 4ରୁ 5ଟି ଆତଙ୍କବାଦୀ ଶିବିରରୁ ଆତଙ୍କବାଦୀମାନେ ଅନୁପ୍ରବେଶ କରିବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଏହି ପରିପ୍ରେକ୍ଷୀରେ ସେନା ମୁଖ୍ୟ ବିପିନ ରାୱତ ଆଜି ପାକିସ୍ତାନକୁ ପୁଣି ଥରେ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ପୁଲୱାମା ଆତ୍ମଘାତୀ ଆକ୍ରମଣ ପରେ ବାଲାକୋଟ ବିମାନ ଆକ୍ରମଣ ହୋଇଥିଲା। ଏହା ପୂର୍ବରୁ ମଧ୍ୟ ଅନ୍ୟ କିଛି କାର୍ଯ୍ୟାନୁଷ୍ଠାନ ହୋଇଥିଲା, କିନ୍ତୁ ଆଗକୁ ଯେ ସେହି ସମାନ ଧରଣର କାର୍ଯ୍ୟାନୁଷ୍ଠାନ ହେବ ତାହା ଭାବିବା ଅନୁଚିତ। ଉଲ୍ଲେଖଯୋଗ୍ୟ, କାଶ୍ମୀରରେ ବିଶୃଙ୍ଖଳା ସୃଷ୍ଟି କରି ପାକିସ୍ତାନ ବିଶ୍ୱ ସମୁଦାୟରେ ଜଣାଇବାକୁ ଚେଷ୍ଟା କରୁଛି ଯେ ଧାରା 370 ଉଚ୍ଛେଦ ପରେ କାଶ୍ମୀରର ସ୍ଥିତି ଠିକ୍ ନାହିଁ। ପୂର୍ବରୁ ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତୀୟ ବାୟୁସେନା ବାଲାକୋଟ ସ୍ଥିତ ଆତଙ୍କବାଦୀ ଶିବିର ଉପରେ ଆକ୍ରମଣ କରି ତାହାକୁ ନଷ୍ଟ କରିଦେଇଥିଲା, କିନ୍ତୁ ଏବେ ତାହା ପୁଣି ଥରେ କାର୍ଯ୍ୟକ୍ଷମ ହୋଇଯାଇଛି।
ଆଜି ପାଇଁ ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।